ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସମସ୍ତଙ୍କୁ ପ୍ରଣାମ। ଆମେ ସମସ୍ତେ ଶାନ୍ତି ଚାହୁଁଛେ, ସୁଖ ଚାହୁଁଛେ, ଆନନ୍ଦ ଚାହୁଁଛେ, କିନ୍ତୁ ଆନନ୍ଦର ଠିକଣା ଆମେ ପାଉନେ। ଆନନ୍ଦ, ଶାନ୍ତି, ପରମାନନ୍ଦ ସବୁ ଆମ ଭିତରେ ଥାଇକିରି ଆମେ ତାକୁ ଭୌତିକ ସଂସାରରେ ଖୋଜୁଛେ, ଭୌତିକ ବିଷୟରେ ଖୋଜୁଛେ, ଭୌତିକ ବସ୍ତୁରେ ଖୋଜୁଛେ। କିଛି ସମୟ ପାଇଁ କିଞ୍ଚିତ ଆନନ୍ଦକୁ ପାଉଛେ ତ କେତେବେଳେ ଦୁଃଖିତ, କେତେବେଳେ ବ୍ୟାକୁଳ ହେଇଯାଉଛେ। ଏସବୁର କାରଣ ଆଜ୍ଞା ମନ। ମନ ହିଁ ମାୟା। ମନକୁ ଯଦି ଆପଣ ନିୟନ୍ତ୍ରଣରେ କରିପାରିବେ, ସଂସାରର ସଠିକ୍ ସୁଖକୁ, ଆନନ୍ଦକୁ ନେଇପାରିବେ। ମନର ବଶରେ ଯଦି ଆପଣ ହେଇଯିବେ, ଏ ଜୀବନକୁ ଅନର୍ଥ କରିବେ, ବ୍ୟର୍ଥ କରିବେ। ଏଇଟା ସତ୍ୟ। ମନର ସାଧନାରେ ଆମେ ଅନେକ ସାଧନାକୁ ଚର୍ଚ୍ଚା ହେଇସାରିଛେ। ସେଇ ସାଧନା ମଧ୍ୟରୁ ଆଜି ଗୋଟେ ଆମେ ଅଦ୍ଭୁତ ସାଧନାକୁ ଚର୍ଚ୍ଚା ହେଇକିରି ବୁଝିବା। କେବଳ ଆଜ୍ଞା ବୁଝିଲେ ହେବନି, ସେ ସାଧନାକୁ ଆଶା କରୁଛି ଆପଣ ନିଜ ଜୀବନରେ ଆଚରଣ କରିବେ ଆଉ ମନକୁ ନିୟନ୍ତ୍ରଣ କରିକିରି ସତ୍ ଶାନ୍ତିକୁ ଅନୁଭବ କରିପାରିବେ। ଯେତେବେଳେ ଜଣେ ସାଧକ ଆଶ୍ରମରେ ଯାଇକିରି ଦୀକ୍ଷା ଗ୍ରହଣ କରନ୍ତି, ସେ ସାଧକ ସର୍ବପ୍ରଥମେ ଗୁରୁମନ୍ତ୍ର ଗ୍ରହଣ କରନ୍ତି। ଗୁରୁମନ୍ତ୍ରକୁ ଅନ୍ତରରେ ଜପ କରିକିରି, ମନ୍ତ୍ର ଜପ କରିକିରି ମନ୍ତ୍ର ସିଦ୍ଧି କରନ୍ତି। ମନ୍ତ୍ର ଜପ କଲା ପରେ ଅଜପା ମନ୍ତ୍ର ମାନେ ଯେଉଁ ନିଶ୍ୱାସକୁ ଦେଖନ୍ତି, ଦେଖନ୍ତି ମାନେ କ'ଣ? ମନର ନେତ୍ରରେ ଚାଲୁଥିବା ନିଶ୍ୱାସକୁ ମନର ନେତ୍ରରେ ଦେଖିକିରି ମନକୁ ଏକାଗ୍ର କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରନ୍ତି। ମନ ଯେହେତୁ ଚଞ୍ଚଳ, ଅସ୍ଥିର, ବ୍ୟାକୁଳ ହେଇଯାଇଛି, ମନକୁ ସ୍ଥିର କରିବା ପାଇଁ ଗୋଟେ ସାହାରାର ଆବଶ୍ୟକ ଅଛି। ସେ ସାହାରା ଗୁରୁମନ୍ତ୍ର ହେଉ କି ସେ ସାହାରା ନିଶ୍ୱାସ ହେଉ କି ସେ ସାହାରା ହୃଦୟ ସ୍ପନ୍ଦନ ହେଉ, ଯାହା ବି ହେଉ, ଆମେ ଗୋଟେ ଗୋଟେ ସାହାରା ନେଇକରି ଅସ୍ଥିର ମନକୁ ସ୍ଥିର କରିବା ପାଇଁ ଧାରଣା କରୁଛେ। ହଁ ଆଜ୍ଞା, ଇଏ ଧ୍ୟାନ ନୁହେଁ, ଧ୍ୟାନ ଘଟିତ ହୁଏ। ଧ୍ୟାନ ଘଟିତ ହେବା ପୂର୍ବରୁ ଯେଉଁ ଆମେ ବିଧିକୁ କରୁ ତାକୁ ଧାରଣା କହନ୍ତି। ସେ ଧାରଣା ମଧ୍ୟରେ ନିଶ୍ୱାସର ଗୋଟେ ଅଦ୍ଭୁତ ଧାରଣା ଅଛି, ଯାହାକି ଆପଣ ଶାନ୍ତ ହେଇକରି ଗୋଟେ ଶାନ୍ତ ପରିବେଶରେ ବସିବେ। ଆପଣ ସୁଖାସନରେ ବସନ୍ତୁ କି ଯଦି ପାରିବେ ପଦ୍ମାସନରେ ବସନ୍ତୁ, ଯେଉଁ ଆସନ ଆପଣଙ୍କୁ ସହଜ ଲାଗୁଛି ସେ ଆସନରେ ବସିବେ। ହାତକୁ ଧ୍ୟାନ ମୁଦ୍ରାରେ ରଖିବେ। ମେରୁଦଣ୍ଡ ଆଉ ବେକକୁ ଗୋଟାଏ ସିଧାରେ 90 ଡିଗ୍ରୀରେ ରଖିବେ। ମୁଣ୍ଡକୁ ଗୋଟାଏ ସିଧାରେ ରଖିବେ। ଆଖିକୁ ବନ୍ଦ କରିବେ। ଆଖିକୁ ବନ୍ଦ କରି ଚାଲୁଥିବା ନିଶ୍ୱାସକୁ ମନର ନେତ୍ରରେ ଦେଖିବେ। ନିଶ୍ୱାସ ନେଉଛନ୍ତି, ନିଶ୍ୱାସ ଛାଡ଼ୁଛନ୍ତି। ନିଶ୍ୱାସ ନେଉଥିବା ସମୟରେ ଯେଉଁ ଏନହେଲ୍ କହୁଛେ ଆମେ ଇଂଲିଶରେ ଏନହେଲ୍ କହୁଛେ, ଏନହେଲ୍ ହେଉଥିବା ସମୟରେ, ନିଶ୍ୱାସ ନେଉଥିବା ସମୟରେ କ'ଣ ହେଉଛି? ନିଶ୍ୱାସ ଭିତରକୁ ଯାଉଛି। ନିଶ୍ୱାସ ଭିତରକୁ ଗଲା ପରେ କିଛି ସମୟ ବିରତି ରହୁଛି, କିଛି ସମୟ ପଉଜ ରହୁଛି, କିଛି ସମୟ ସେଠି ନିଶ୍ୱାସ ସ୍ଥିର ହେଇଯାଉଛି, ତାପରେ ନିଶ୍ୱାସ ବାହାରକୁ ଆସୁଛି। ଭାବି ନିଅନ୍ତୁ ଗୋଟେ ଗାଡ଼ିଟେ ଆଗକୁ ଯାଉଛି, ସେ ଆଗକୁ ଯାଇକିରି ସେଠି ରୁକିବ, ତାପରେ ସେଠୁ ପଛକୁ ଆସିବ। ସେ ଆଗକୁ ଯାଉଥିବା ସମୟରେ ଯଦି ପଛକୁ ଆସିବା ପାଇଁ ଚାହିଁବ, କେବେ ହେଲେ ଆସିପାରିବନି, କାହିଁକିନା ତା ଗତି, ତା ବେଗ ଆଗକୁ ଅଛି। ସେ ଆଗରୁ ଯଦି ପଛକୁ ଫେରିବା ପାଇଁ ଚାହିଁବ, ସେ ଗାଡ଼ିଟା ଯାହା ବି ହେଲେ ଗୋଟେ ଜାଗାରେ ରୋକିବାକୁ ପଡ଼ିବ। ସେ ଯେଉଁ ବେଗ ଥିଲା, ଯେଉଁ ବେଗରେ ସେ ଯେଉଁ ଗତିଶୀଳ ହେଇକିରି ଆଗକୁ ଯାଉଥିଲା, ସେ ଗତିକୁ ସ୍ଥିର କରିକିରି ସେ ଗାଡ଼ିଟା ରୋକିଲେ ତାପରେ ସେ ଗାଡ଼ିଟା ପଛକୁ ଆସିବ। ଠିକ୍ ସେଇ ନ୍ୟାୟରେ ନିଶ୍ୱାସ ଆମେ ନେଉଛେ, ନିଶ୍ୱାସ ଭିତରକୁ ଯାଇକିରି କିଛି ସମୟ ରୁକୁଛି, କିଛି ସମୟ ବିରତି ଦେଉଛି। ନିଶ୍ୱାସ ରୁକିକିରି ତାପରେ ନିଶ୍ୱାସ ବାହାରକୁ ବାହାରୁଛି, ନିଶ୍ୱାସ ଏକ୍ସେଲ୍ ହେଉଛି। ଆମେ ଏନହେଲ୍ ମାନେ ଭିତରକୁ ନେଉଛେ, ଏକ୍ସେଲ୍ ମାନେ ନିଶ୍ୱାସ ବାହାରକୁ ବାହାରିବା। ତ ଏଠି ଯେଉଁ ବିରତି ଅଛି, ଯେଉଁ ପଉଜ୍ ଅଛି, ଯେଉଁ କିଛି ସମୟ ନିଶ୍ୱାସ ରୁକୁଛି, ସେ ବିରତିକି ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ଆପଣ ବୁଝିପାରୁଥିବେ। ଆପଣ ଗୋଟେ ମୁଦ୍ରାରେ ବସିଛନ୍ତି, ସୁଖାସନରେ ବସିଛନ୍ତି, ହାତ ଧ୍ୟାନ ମୁଦ୍ରାରେ ଅଛି, ଶାନ୍ତ ହେଇକିରି ଆଖି ବନ୍ଦ କରିକି ନିଶ୍ୱାସକୁ ପରଖୁଛନ୍ତି, ନିଶ୍ୱାସକୁ ମନର ନେତ୍ରରେ ଦେଖୁଛନ୍ତି। ନିଶ୍ୱାସ ନାସିକାଗ୍ରରେ ବାଜିକିରି ଭିତରକୁ ଗଲା, କଣ୍ଠ ମଧ୍ୟରେ ବାଜିକିରି ପେଟ ଭିତରକୁ ଗଲା। ନିଶ୍ୱାସ ଯାଇକିରି କିଛି ସମୟ ନିଶ୍ୱାସ ରୋକିଲା, ନିଶ୍ୱାସ ଥମିଲା, ନିଶ୍ୱାସ କିଛି ସମୟ ବିରତି ଦେଲା, ତାପରେ ନିଶ୍ୱାସ ବାହାରକୁ ବାହାରିଲା। ତେଣୁକରି ଆପଣଙ୍କର ଏ ସାଧନାରେ ଏଇ ଜିନିଷଟାକୁ ଖାଲି ଦେଖିବା ପାଇଁ ଚେଷ୍ଟା କରିବେ, ନିଶ୍ୱାସ କେଉଁଠି ରୋକିଲା, ନିଶ୍ୱାସ କେତିକି ସମୟ ପାଇଁ ରୋକିଲା, ତାପରେ ବାହାରିଲା, କେତିକି ସମୟ ଛାଡ଼ି ଦିଅନ୍ତୁ, ନିଶ୍ୱାସ କେବେ ରୋକିଲା, ନିଶ୍ୱାସ ଭିତରୁ ଯାଇକି ରୋକିଲା, ନିଶ୍ୱାସ ବାହାରକୁ ବାହାରିଲା। ସେ ବିରତିକୁ, ନିଶ୍ୱାସ ରୁକୁଥିବା ସେ ସମୟକୁ ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ୱାସ ଗଲା, ନିଶ୍ୱାସ ରୋକିଲା, ଯେଉଁ ରୋକିବା ସମୟକୁ ଦେଖିବେ, ଫେର ନିଶ୍ୱାସ ବାହାରିଲା। ନିଶ୍ୱାସ ଚଲେଇବା ପାଇଁ ଚେଷ୍ଟା କରିବେନି, ନିଶ୍ୱାସ ନେବା ପାଇଁ ଚେଷ୍ଟା କରିବେନି, ସେ ସହଜ ଭାବରେ ଚାଲିଛି। ସେ ଚାଲୁଥିବା ନିଶ୍ୱାସର ଯେଉଁ ବିରତିକୁ ଦେଖିବା ପାଇଁ ଚେଷ୍ଟା କରିବେ, ନିଶ୍ୱାସର ପଉଜକୁ, ନିଶ୍ୱାସର ସ୍ଥିରତାକୁ, ଯେଉଁଠି ଯାଉଛି ଆଉ ସ୍ଥିର ହେଇକିରି ବାହାରକୁ ବାହାରୁଛି, ସେ ସ୍ଥିରତାକୁ ଦେଖିବା ପାଇଁ ଚେଷ୍ଟା କରିବେ। ଏକାଗ୍ର ଚିତ୍ତରେ ବସିଛନ୍ତି, ନିଶ୍ୱାସ ନେଲେ, ନିଶ୍ୱାସ ରୋକିଲା, ନିଶ୍ୱାସ ଛାଡ଼ିଲେ। ନିଶ୍ୱାସ ରୋକୁଥିବା ସେ ସମୟକୁ ବାରମ୍ବାର ଯେତେବେଳେ ଆପଣ ତର୍ଜମା କରିବେ, ଦେଖିବା ପାଇଁ, ଅନୁଭବ କରିବା ପାଇଁ ପରଖିବେ, ସମୟ ଆସିବ, ଦେଖିବେ ଧୀରେ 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 ଆପଣଙ୍କ ମନ ଶାନ୍ତ ହେଇଯିବ, ଆପଣଙ୍କ ମନ ସ୍ଥିର ହେଇଯିବ, ଆପଣଙ୍କ ମନ ଅନ୍ତର୍ମୁଖୀ ହେଇଯିବ। ଧୀରେ ଧୀରେ ସମୟ ଆସିବ, ଧ୍ୟାନ ଘଟିତ ହେବ। ତେଣୁକରି ଆଶା କରୁଛି ଆପଣ ବୁଝିପାରୁଥିବେ। ଏ ସାଧନାରେ ଆମେ ଏଇଆ ଶିଖିଲେ, ସ୍ଥିର ହେଇକିରି ବସିକିରି ନିଶ୍ୱାସ ନେଇକିରି ଯେତେବେଳେ ନିଶ୍ୱାସ ବିରତି ଦେଉଛି, ନିଶ୍ୱାସ କିଛି ସମୟ ପାଇଁ ରୋକି ଯାଉଛି, ସେ ନିଶ୍ୱାସ ରୋକିବାର ସେ ବିଧିକୁ ଦେଖିବା। ନିଶ୍ୱାସ କେଉଁଠି ରୋକୁଛି, ଫେର କେତେବେଳେ ଷ୍ଟାର୍ଟ ହେଲା, ନିଶ୍ୱାସ ରୋକିବାର ସେ ସ୍ଥିତିକୁ ଆମେ ଅନୁଭବ କରିବା ପାଇଁ ଯେତେବେଳେ ବାରମ୍ବାର ଚେଷ୍ଟା କରିବା, ମନ ବହୁତ ସହଜରେ ଶାନ୍ତ ହେବ, ବହୁତ ସହଜରେ ସ୍ଥିର ହେବ। କାହିଁକିନା ଆମେ ଏ କଥାକୁ ଅଲରେଡ଼ି ଚର୍ଚ୍ଚା ହେଇକରି ବୁଝିସାରିଛେ, ନିଶ୍ୱାସ ହେଲା ଅଜପା ମନ୍ତ୍ର, ଯେଉଁ ମନ୍ତ୍ରକୁ ଜପିବାକୁ ପଡ଼େନି। ନିଶ୍ୱାସ ହେଲା ଅଜପା ଗାୟତ୍ରୀ, ମନ୍ତ୍ରକୁ ମନରେ ସ୍ମରଣ କରିବାକୁ ପଡ଼େ, ସେଠି ବି ମନ ବିନିଯୋଗ ହେଉଛି, କିନ୍ତୁ ନିଶ୍ୱାସକୁ କିଛି ସ୍ମରଣ କରିବାକୁ ପଡ଼େନି। ନିଶ୍ୱାସ ସହଜ ରୂପରେ ଚାଲିଛି, ତାକୁ ଆମେ ଦେଖୁଛେ। ଦେଖୁଥିବେ ସେ ବିଧାନ ଭିତରେ ନିଶ୍ୱାସର ବିରତି ହେଲା ଆଉ ଟିକେ ଗଭୀର ସାଧନା। ନିଶ୍ୱାସର ବିରତିକୁ ଯଦି ଆମେ ଦେଖିବା ପାଇଁ ଚେଷ୍ଟା କରିବା, ମନ ଆହୁରି ସହଜ ରୂପରେ ସ୍ଥିର ହେବ, ଅନ୍ତର୍ମୁଖୀ ହେବ, ଶାନ୍ତ ହେବ। ତାପରେ ତା ପରବର୍ତ୍ତୀ ସାଧନାକୁ ଆପଣ କରିପାରିବେ। ଆଶା କରୁଛି ଆପଣମାନେ ବୁଝିପାରିଲେ। ଏ କଥାକୁ ପ୍ରତିଦିନ କରନ୍ତୁ। ଦେଖନ୍ତୁ, ମନ ଅସ୍ଥିର ହେବାରୁ ହିଁ ଆମେ ଛୋଟ ଛୋଟ କଥାକୁ ନେଇକରି ରାଗି ଯାଉଛେ, ଆମେ ବ୍ୟାକୁଳ ଚଞ୍ଚଳ ଅସ୍ଥିର ହେଇଯାଉଛେ। ଆଜିକାଲି ଲୋକଙ୍କ ପାଖରେ ଯେଉଁ ଲୋକଙ୍କ ଭିତରେ ଯେଉଁ ସୁଗର ବଢ଼ୁଛି, ପ୍ରେସର ବଢ଼ୁଛି, ଘରେ ଘରେ ପ୍ରେସର ବଟିକା ଖାଉଛନ୍ତି, ଘରେ ଘରେ ସୁଗର ବଟିକା ଖାଉଛନ୍ତି, ଏସବୁର କାରଣ ମନର ଅସ୍ଥିରତା। ଆଉ ଏ ସାଧନା ଯେତେବେଳେ ଆପଣ କରିବେ, ଈଶ୍ୱର ପ୍ରାପ୍ତି ତ ନିଶ୍ଚୟ ହେବ ହିଁ, ତା ପୂର୍ବରୁ ବି ଆପଣ ଶାନ୍ତିର ସ୍ଥିରତାର ଅନୁଭବ କରିପାରିବେ। ଏ ଛୋଟ ମୋଟ ଯେଉଁ ରୋଗ ଅଛି, ରକ୍ତଚାପ କି ସୁଗର, ଏସବୁ ଆପଣଙ୍କୁ ହେବନି। ଏସବୁ ଯଦି ହେଉଛି, ଆପଣ ବଟିକା ଖାଉଛନ୍ତି, ଏ ସାଧନା ଯେତେବେଳେ ଧୀରେ ଧୀରେ କରିବେ, ନିଶ୍ଚୟ ସମୟ ଆସିବ ଆପଣ ସୁଗର ବଟିକାକୁ ଆଉ ପ୍ରେସର ବଟିକାକୁ ଛାଡ଼ିଦେବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ କାର୍ଯ୍ୟକ୍ରମ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।